ଆରମ୍ଭ ହେଲା ରାଜ୍ୟସଭା କାଉଣ୍ଟଡାଉନ। କିଏ ଯିବ ଦିଲ୍ଲୀ ଦରବାର? କାହା ମୁଣ୍ଡରେ ସୁନା କଳସ ଢାଳିବେ ନବୀନ? ରାଜ୍ୟସଭା ଯିବେ ଭି.କେ. ପାଣ୍ଡିଆନ। 24 ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା ଫେବୃଆରୀ 27ରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶା ସମେତ 15ଟି ରାଜ୍ୟରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟସଭାରେ ଓଡ଼ିଶାର ଖାଲି ହେଉଥିବା ତିନୋଟି ଆସନ ପାଇଁ ଏହି ନିର୍ବାଚନ ହେବ। ଏଥିପାଇଁ ଫେବୃଆରୀ 26ରେ ଭୋଟ ପଡ଼ିବ। ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ, ଅମର ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଆଉ ମାତ୍ର 2 ମାସ ପରେ ଶେଷ ହୋଇଯିବ। ଏମାନଙ୍କ ସହ 15ଟି ରାଜ୍ୟର 56 ଜଣଙ୍କର କାର୍ଯ୍ୟକାଳ ସମାପ୍ତ ହେଉଥିବାରୁ ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ତେବେ ନିର୍ବାଚନ ତାରିଖ ଘୋଷଣା ହେଉ ହେଉ ଏହାକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ଚର୍ଚ୍ଚା। କାର୍ଯ୍ୟକାଳ ସରୁଥିବା ସାଂସଦମାନଙ୍କ ମଧ୍ୟରୁ କେହି ରିପିଟ୍ ହେବାର ସମ୍ଭାବନା କମ୍ ଥିବାରୁ ବିଜେଡି ସୁପ୍ରିମୋ କେଉଁ ନୂଆ ଚେହେରାକୁ ଦିଲ୍ଲୀ ଦରବାର ପଠାଇବେ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ତାରିଖ ଘୋଷଣା ପରେ ସୁରକ୍ଷିତ ଭାବେ ରାଜ୍ୟସଭାକୁ ଯିବା ପାଇଁ ଅନେକ ନେତା ଗୋଡ଼ ଟେକି ବସିଛନ୍ତି। କିନ୍ତୁ ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଥିବାରୁ ବେଶ୍ ସତର୍କତାର ସହ ଦଳ ରାଜ୍ୟସଭା ପ୍ରାର୍ଥୀଙ୍କୁ ବାଛିବ ବୋଲି ଏହା ଜଳଜଳ ହେଉଛି। ବିଧାନସଭାରେ ବିଜେଡିର ବିଧାୟକଙ୍କ ସଂଖ୍ୟା ଅନୁସାରେ ତିନୋଟି ଯାକ ଆସନ ବିଜେଡି କବ୍ଜାକୁ ଆସିବ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଛି। ଏଥିପାଇଁ ରାଜ୍ୟସଭାକୁ ଯିବାକୁ ଦଳର ଅଧିକାଂଶ ନେତା ଲାଇନରେ ଅଛନ୍ତି, ଯେଉଁଥିରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ନାଁ ଆଗରେ ରହିଛି। ପାଣ୍ଡିଆନ ରାଜନୀତିରେ ଯୋଗ ଦେଇଥିଲେ ମଧ୍ୟ ନିର୍ବାଚନ ଲଢ଼ିବେନି ବୋଲି ନିଜେ ଘୋଷଣା କରିଥିଲେ। ତେଣୁ ସେ ରାଜ୍ୟସଭା ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପଟେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ପିନାକୀ ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ବୋଲି ରାଜନୀତିରେ ଆଲୋଚନା ହେଉଛି। ଏଥିସହିତ ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ସଂତୃପ୍ତ ମିଶ୍ରଙ୍କର ନାଁ ଶୁଣିବାକୁ ମିଳୁଛି। ଏପରିକି ସେ ଆଦିତ୍ୟ ବିର୍ଲାରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଛନ୍ତି। ତେବେ ଅନେକ ନେତା ରାଜ୍ୟସଭାକୁ ସୁରକ୍ଷିତ ନିର୍ବାଚିତ ହେବା ପାଇଁ ଆଶା ରଖିଥିଲେ ମଧ୍ୟ ଦିଲ୍ଲୀ ଦରବାରକୁ କିଏ ଯିବ ଏବଂ କାହା ମୁଣ୍ଡରେ ନବୀନ ସୁନା କଳସ ଢାଳିବେ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.